ନାଇଁ ମ, ଏଇଟା ଓନିଅନଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି ଆଉ ରେସିପିର ନାଁ ହେଉଛି ହରିଆଲି ଚିକେନ୍। ତ ଏଇଟା ଆକ୍ଚୁଆଲି ହଜବେଣ୍ଡ ଆଜି ବନାଉଥିଲେ, ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି କିଛି ଭିଡ଼ିଓ କ୍ଲିପ୍ସ ନେଇଥିଲି ଆଉ କେତେଟା ମିସ୍ ବି ହେଇଯାଇଥିବ। ଆଉ ଯଦି ଡାଉଟ୍ ହେବ, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି ହଜବେଣ୍ଡ। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ରେସିପିଟା। ତ ଚାଲନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ହଜବେଣ୍ଡ ଏଠି ଗରମ ମସଲା କରି ରଖିଛନ୍ତି। ତାପରେ ଏଠି ଚିକେନ୍ ମ୍ୟାରିନେଟ୍ ଅଲରେଡ଼ି ହେଇକି ଫ୍ରିଜ୍ରେ ଅଛି। ଏଠି ଏଇଟା ପୁଦିନା ଧନିଆ ବାଟିଛନ୍ତି। ତାପରେ ମୁଁ ଡାଲି ବସେଇଛି ଆଉ ଏଇଠି ପିଆଜ କଟା ଚାଲିଛି। ଚିକେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଚିକେନ୍।
ପ୍ରେସର କୁକରରେ କରିବା ନା କଣ?
ନାଇଁ, ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି, 1 ଆୱାର ହେଲାଣି ରଖାହେଇଛି। ଆଉ ଏ ସବୁ ଏଇ ଚିକେନରେ କ'ଣ କ'ଣ ପଡ଼ିଛି ମୁଁ କହିଦେଉଛି ଆପଣମାନଙ୍କୁ।
କ'ଣ କ'ଣ ପଡ଼ିଛି କହିଦିଅ।
ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ କର୍ଡ଼, 1.5 କେଜି ଚିକେନ୍, 1.5 କେଜି ପଡ଼ିଛି ଆମର ଦହି ଆଉ ହଳଦୀ, ଲୁଣ, ଅଏଲ୍, ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ।
ଦହି।
ଆଉ ଏଇଟା ହେଇଛି, ହଁ, 150 ଗ୍ରାମ। ଏଇଟା ହେଉଛି ଧନିଆ ପତ୍ର, ରସୁଣ, ଆଉ କ'ଣ ବାଟିଛ?
ଧନିଆ ପତ୍ର, ରସୁଣ, ଲଙ୍କା।
ଲଙ୍କା, କଞ୍ଚା ଲଙ୍କା ବଟା ହେଇଛି।
ଟିକେ ଟିକେ ଲୁଣ।
ଆଉ ଲୁଣ ଟିକେ ପଡ଼ିକି ବଟା ହେଇଥିଲା। ଏଇଟାକୁ ଅଧା ଅଧା ଏଥିରେ ପକା ହେଇଛି ଆଉ ଅଧା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସବୁ ରେଡ଼ି କରି ରଖିଦେଇଛୁ। ଅନିଅନ୍ ତିନିଟାକୁ ପୁରା ଛୋଟ ଛୋଟ କଟା ହେଇଯାଇଛି। ତ ଚାଲନ୍ତୁ ଦେଖିବା ତାର ପ୍ରୋସିଜର୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଏଲ୍ ପଡ଼ିଲା, ମଷ୍ଟାର୍ଡ଼ ଅଏଲ୍, ତାପରେ ଜିରା ଆଉ ତାପରେ ଓନିଅନ୍ ସବୁ ଛୋଟ ଛୋଟ କଟା ହେଇଛି।
ପୁରା ଫାଇନ୍ ଚପ୍।
ପୁରା ଫାଇନଲି ଚପ୍ଡ ଅନିଅନ୍। ତାପରେ ଏଇଟା ଟିକେ ଭଲ ଭାବରେ ଫ୍ରାଏ କରିବା। ଆଉ ଫ୍ରାଏ ଆସିଲାଣି, ପକେଇଦେବ ଜିଞ୍ଜର ଗାର୍ଲିକ୍ ପେଷ୍ଟ।
ବେଶୀ ନାହିଁ, ଅଲରେଡ଼ି।
ଅଲରେଡ଼ି ମ୍ୟାରିନେସନ୍, ଚିକେନ୍ ମ୍ୟାରିନେଟ୍ ଯେଉଁ ହେଇଛି ସେଥିରେ ପଡ଼ିଛି, ଆଉ ସେଥିପାଇଁ କମ୍ ପକାହବ ତ। ମିଳିଲାନି, ରଖିଥାଉଛୁ କୋଉଠି ଗୋଟେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଲରେଡ଼ି ଚିକେନ୍ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସବୁ ଫ୍ରାଏ ହେଇଗଲାଣି।
ଚିକେନ୍ ନାହିଁ ମ, ଏଇଟା ଓନିଅନଟା। ଓନିଅନଟା ଫ୍ରାଏ ହେଇଛି।
କ'ଣ କହିଲି?
ଚିକେନ୍ ବୋଲି କହିଲି।
ଜିଞ୍ଜର ଗାର୍ଲିକ୍ ପେଷ୍ଟ କହିଲି।
ଆଉ ଥରେ କୁହ।
ହଉ, ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପୁରା ଭଲ ଭାବରେ ଫ୍ରାଏ ହେଇକି ଅଏଲ୍ ଛାଡ଼ିଦେଲାଣି। ଆଉ ଏବେ ଆମେ ଚିକେନ୍ ପକେଇଦେବା। ତ ଚାଲନ୍ତୁ, ଦେଖନ୍ତୁ ଏବେ କ'ଣ ହେଉଛି। ହଁ, ଅଳିଆ ପଡ଼ିଯିବ, ଢାଳିବ ନା ଅଧା।
And it's been so long since I've seen a face.
ତ ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରାହେଇଗଲା ସବୁ। ଆଉ ତାପରେ ଏଇଟାକୁ ହାଇ ଫ୍ଲେମ୍ରେ ଆମେ 15 ମିନିଟ୍ ଛାଡ଼ିଦେବା ଘୋଡ଼େଇକିରି। ଆଉ ତା
And I feel like I'm going insane. How
ଏବେ ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି। ଆଉ ଏବେ ଆମର ଗରମ ମସଲା ପକେଇଦେବା। ଚାଲ, ଗରମ ମସଲା କରାହେଇଥିଲା, ପକାଇଗଲା ଭଲ ଭାବରେ। ହଁ, ଦେଖେଇଛି ନା, ମୁଁ ଭିଡ଼ିଓ କରୁଛି। ଏଟାକୁ ଟିକେ ଭଲ ଭାବରେ ମିଶାଇଦେବା କଥା। ତାପରେ ଲାଷ୍ଟରେ ଆମେ ଆମର ଧନିଆ ବଟା, ଧନିଆ ପତ୍ର ବଟା, ହଁ, ପକେଇଦିଅ। ଆଉ ଟିକେ ଅଛି, ସେଇଟା ପକେଇଦେବା।
ଅଲମୋଷ୍ଟ ହେଇଗଲାଣି।
ଏଠି ଦେଖନ୍ତୁ, ଚିକେନର ପାଣି ଶୁଖି ଆସିଲାଣି। ଆଉ ଏବେ ଆମେ ଧନିଆ ପତ୍ର ବଟା ଯେଉଁ ଥିଲା ଆମର ଅଧା, ସେଇଟାକୁ ଏଥିରେ ଆଡ଼୍ କରିଦେବା ଏବେ। ଆଉ ଅଧା ତ ଆମେ ମ୍ୟାରିନେଟ୍ କଲାବେଳେ ପକାଇଥିଲେ, ଆଉ ଅଧାକୁ ପକାଇଦେବା। ଆଉ ତାପରେ ସେଇଟାକୁ ଭଲ ଭାବରେ ମିକ୍ସ କରିବା। ଆଉ ଲାଷ୍ଟକୁ ଆଉ କିଛି ବେଶୀ ପଡ଼ିବାର ନାହିଁ, ଏଥର ତ ହେଇଗଲାଣି ଆମର ପ୍ରାୟ ରେଡ଼ି। ଏଇଟାକୁ ଟିକେ ଗ୍ରେଭିଟାକୁ ଟିକେ ଡ୍ରାଏ କରିଦେବା।
ହରିଆଲି ଚିକେନ୍ ରେଡ଼ି।
ଗୋଟେ 5 ମିନିଟ୍ରେ ଏଇଟା ରେଡ଼ି।
ଗୋଟେ ବଟର।
ତାପରେ ଗରମା ଗରମ ସର୍ଭ କରିବେ ନାନ୍, ରୋଟି, ରାଇସ୍ ଯାହା ସହିତ ବି ଖାଇପାରିବେ।
ବଟର ପକେଇବେ।
ହଁ, ଏବେ ବଟର ଏତେ ପକାନ, ଗୋଟେ ପିସ୍ଟେ ପକା, ଗୋଟେ ପିସ୍ ପକା। ହଁ, ବାସ୍। ବାସ୍। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି।
ଏଟାକୁ ବନାନ୍ତୁ, ଟ୍ରାଏ କରନ୍ତୁ।
ଏଥର ଦେଖନ୍ତୁ, ଚିକେନରୁ ପୁରା ତେଲ ଛାଡ଼ିଗଲାଣି ଆଉ ସେଥିପାଇଁ ଆମର ଚିକେନ ପୁରା ରେଡ଼ି ବୋଲି ଆମେ ଜାଣିଲେ। ଆଉ ଲାଷ୍ଟରେ ଆମେ ଟିକେ ଲେମ୍ବୁ ଟିକେ ପକାଇବା, ସେଥିରେ ଭଲ ଲାଗିବ। ଗୋଟେ ଲେମ୍ବୁ ଚିପୁଡ଼ି ଦେଲେ ତାର ଟେଷ୍ଟଟା ଆହୁରି ପୁରା ଡବଲ୍ ହେଇଯିବ। ତ ଆପଣମାନେ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିଲେ କେତେ କମ୍ ମସଲାରେ କେତେ ଡେଲିସିୟସ୍ ଚିକେନ୍ ରେଡ଼ି ହେଇଗଲା ପୁରା। ଆଉ ଆପଣମାନେ ଟ୍ରାଏ କରନ୍ତୁ, ମୋତେ ନିଶ୍ଚିତ ଲେଖିକି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବି ଆପଣଙ୍କ ସହିତ। ରହିଲି, bye bye, take care, thank you.